ତମେ ଦି ଜଣ ବାଙ୍ଗାଲୋରରୁ ଆସିଛ ଭାଇ ଭଉଣୀ, କ'ଣ ସବୁ ଆଣିଛ କହିଲ?
ଦେଖ, ପୁରା 2 ତାରିଖ ନେଗେଟିଭ ସାର୍ଟିଫିକେଟ୍ ଆଣିକି ଆସିଛି ଯେ ମୁଁ ଗୁଡୁନୁ ଧରିବି ବୋଲି। ଦେଖ, RPT negative certificate, ଇଏ ମୋ ଡବଲ ଡୋଜ ଭ୍ୟାକ୍ସିନ୍ ସାର୍ଟିଫିକେଟ୍।
ତୁ ଦେଖେଇ।
ତୁ ଦେଖା ଦେଖା।
ଦେଖ, ଗୁନୁର ପିଣ୍ଟୁ ମାମା ଆଇଛି ନା? ପିଣ୍ଟୁ ମାମା, ଲିସା ମାଉ।
ମାଇଁ କହୁଛି ମତେ।
ମାଉ ସେ ଜାଣିପାରୁନି ତତେ କାନ୍ଦୁଛି।
କାନ୍ଦିବ ମୋ ଧନ।
ହେଇ ଗୁନୁ।
ଲିସା ବା ଜାଣିପାରୁନୁ। ତାକୁ ଛାଡ଼େ, ତାକୁ ଛାଡ଼େ, ସେ ଯାଉ, ତାକୁ ଛାଡ଼େ, ଛାଡ଼େ, କନ୍ଦା ନା।
ମାମା କତିକି ଯିବ।
କାନ୍ଦୁଛୁ କାହିଁକି? ସେ ଲିସା ଦିଦି ଜାଣିପାରୁନୁ।
ମୁଁ ଝିଅ ଦେଲି ଟିକେ।
କାନ୍ଦ ଲିସାଟି ଜାଣିପାରୁନୁ। କହିଲେ ଲିସା ଚଣ୍ଡୀ। ଆଉ ମୋବାଇଲରେ ତ ଭଲ କହିଦେଉଛୁ, ଲିସା ଚଣ୍ଡୀ ଡାକି ଦଉଛୁ। ଲିସା ଚେଲି ଚକୋଲେଟ୍ ଆଣିଛି ଦେଖି।
ଜେଲି ଚକୋଲେଟ୍ ନବୁନି?
ଖାଲି ଗେଲି ଓଇ।
ତୁ ପାଟି କର ର, ତୁ ଲୁଚା। ଜାଣିଛୁ, ଜାଣିଥିଲି ବା। ମୁଁ ତାକୁ ମନା କରିଥିଲି 100 ଥର, ସେ କହିଲା ସେଇଟା ଖାଇବନି ହେଲା।
ଏଠି ଦେଖ ଝାଡ଼ା ହଉଛି।
ସେ ନ ଖାଇବା ପୂର୍ବରୁ ତ ସୋନ ଲାଖି ଆସିକି ଖାଇଦେବ ଚକୋଲେଟ୍ ଆଉ।
ତାକୁ ଜମା ଚକୋଲେଟ୍ ଦେନି।
ଗୁନୁ।
ସୋନ ଧ।
ଓଇ।
ତୁ ଜାଣିବୁ। ମୁଁ କହିଲି କ'ଣ ଖାଲି ସବୁ ମତେ କହିଦେବୁ ଜାଣିବା ପାଇଁ?
କେଣ୍ଡି।
ତୁ ଯାଉନ ଆଣିବୁ। ମୁଁ ଗଲାଣି।
ତୋ ମାମା ଫୋନ କଲାଣି। ତୋ ମାମା ଫୋନ କରୁଛି।
ହଉ, କଥା ହେଇଯା। ଗାଡ଼ି ବାଲା ମୋ ସାଙ୍ଗେ ଭଟର ଭଟର ହେଲା ହେଲା, ଶତାବ୍ଦୀ ନଗର ଡାକିଲା, ମୁଁ ଶୁଣିପାରିଲିନି। ଶତାବ୍ଦୀ ନଗର, ମୁଁ କହିଲି ରହ, ଶତାବ୍ଦୀ ନଗର କହୁଛି ନେକ୍ସଟ ଷ୍ଟପେଜ। ମୁଁ ଠିଆ ହେଇଛି, ମୁଁ ନନା ଚାଲେବା।
ସିଏ ଜାଣିଛି, ମୁଁ ତାକୁ କହିଲି ତୁ ଯିବୁ ଲିସା।
ମୋ ଚୁଇଁ ବ୍ୟାଗ ଧରି ପଳେଇ ଆସି, ତୁ ସେ ବ୍ୟାଗଟା ଆଣେ। ମୁଁ ଗାଡ଼ି ଭିତରେ ଟାଣୁଛି ଟାଣୁଛି, ସେ ଗୋଟେ ଲୋକଟା ବ୍ୟାଗ ଧରି ଶୋଇପଡ଼ିଛି।
ତାକୁ ଚକୋଲେଟ୍ ଫକଲେଟ୍ ଦେଖା ନାହିଁ।
ଦେଖା କହୁଛି ବାଜେ।
ଝାଡ଼ା ହଉଛି ସେ।
ଦେଖୁନ ବିଲୁ।
ମୋ ଝିଅ।
ଚକୋଲେଟ୍ ଲୁଚେଇ ଦିବା। ଦିଟା ଆଇଛ ବାଙ୍ଗାଲୋରରୁ, ଯା ଧୋଇ ଧୋଇ ହେଇକି ଆସ।
କିଏ ସେ? ମୁଁ
ସାନିଟାଇଜର ଭଲସେ ହୋଇ ଯା ସେ ଘରୁ। ଭିଡ଼ ହଉଛି ରହ ଲାଗନି ତ।
ନମସ୍କାର ବାନ୍ଧବୀ।
ତାକୁ ଟାଣି ଟାଣିକା ସେ କହୁଛି ରହ, ମୁଁ ଡ୍ରେସ୍ ବଦଳ। ତାକୁ ଟାଣି ଟାଣିକା ଆଣିଛି, ଚାଲ।
ନମସ୍କାର।
ଦେଖୁଛୁ ମୋ
ମତେ ନମସ୍କାର ହେଇଛୁ, ମତେ ନମସ୍କାର।
ତାକୁ ଟାଣି ଟାଣି ମୁଣ୍ଡ ମାଡ଼ିକିରି କହୁଛି ନମସ୍କାର।
ମତେ ନମସ୍କାର ହେଇନି।
ଭୁବନେଶ୍ୱର ସେ ଯୋଉ ମାଷ୍ଟର କ୍ୟାଣ୍ଟିନରେ ଗୋଡ଼କୁ ଏମିତି ଦେଖାଉଛି ନମସ୍କାର। ତୁ ଦେଇକୁ ଦିଲପୋଷଣ ଆଣିକିରି ଦଉନୁ। ଆସୁ ଆସୁ ତୁ ଦେଲୁ ଆଣିକି।
ମୁଁ ତ ଆଣିଲି, ମୁଁ ଦେବି କୁଆଡ଼େ?
ବାଙ୍ଗାଲୋର ଆଇଛନ୍ତି, ମାଡ଼ ବଳାଉଛନ୍ତି ଏଠିକି ଆସି ଦେଖ।
ବେଶୀ ଲଗେଇଲେ ନା ମୁଁ କାହାର ନୁହଁ। ବଡି ଦେଖ, ବନେଇଛି କେମିତି ଦେଖୁ ଦେଖୁଛୁ।
କିଛି ଜାଣିନି।
Six pack.
ସେ ଯୋଉ ଇଏ ପାଖରେ ଟ୍ରେନ୍ ଇଏ ପାଖରେ ମାଡ଼ ଗୋଳ ହେଇନା।
ହଁ, କହୁଛି ମୁଁ କେତେଟା ଗାଡ଼ି ଛାଡ଼ିବ? ମୁଁ କହିଲି 8:20। 8:20 ପର୍ଯ୍ୟନ୍ତ ମୁଁ ଏଠି ବସିପାରିବିନି। ମୁଁ କହିଲି 7:40 ଛାଡ଼ିବ। ମୁଁ ଆସିବି ବେଶୀ ହେଲା, ତୁ ଆସିବୁ ହେଲା। କହୁଛି ତୁ ମୋତେ ନମସ୍କାର କରୁ। ସୁଦ ଠାରୁ ସେ ଖିଞ୍ଜି ଲେଖା ଏଡ଼େ ବଟାରେ ସେଇଠି ଏମିତି ମୋତେ ଗୋଡ଼କୁ ଦେଖାଉଛି। କହୁଛି ମୋତେ ନମସ୍କାର, ତୁ ଏତେ ମୋଟା ହେଇଗଲୁ, ତୁ ଡେଙ୍ଗା ହେଇଗଲୁ, ଲୋକ ଦେଖୁଛନ୍ତି ହାଁ ହାଁ କରି।
ଲୋକ ଲୋକ କି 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 ଲୋକ ତ ମନେ ପକେଇଥାଏ ଲିସା ଗଲା ବୋଲି ତତେ। ତୁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ତ୍ରୀ, ତୋତେ ସବୁ ମନେ ପକେଇବେ ସେ ଲିସା ଗଲା।
ଭୁବନେଶ୍ୱରରେ ଥାନ୍ତି, ଦେଖିଥାନ୍ତୁ କେଇଟା ଲୋକ ମୋତେ ଚିହ୍ନିଥାନ୍ତେ।
ସେ କାଇଁ ବାବୁ ଲୋକ।
ଇଚ୍ଛା ହେଲେ ତାର ତୁ ତାକୁ
ଗୁପଚୁପଟା ଆଣି ମୁଁ ଦେଖି, ଗୁପଚୁପଟା ଆଣି ଦେଖ କ'ଣ ହଉଛି। ଗୁପଚୁପ ଖାଇବାକୁ ବାଙ୍ଗାଲୋରରୁ ଆଇଛି, ଦେଖିଲା ବେଳକୁ ଗୁପଚୁପ ଖାଇବାକୁ ଏଠି ଭୁବନେଶ୍ୱରରେ କ'ଣ ହଉଛି। ନ ଦଉଣୁ ଇଏ ସରେଇ ଦଉଛି ବାଟ। ସେ ନ ଦଉଣୁ ଇଏ ସରେଇ ସାରିଲେଣି। କୋଉଠି ପକା ହଉଛି ପେପର?
ସେ ସେଇ ହାତରେ ତ ପିଆଜ ଧରୁଛନ୍ତି, କେମିତି ଦେବେ? ସେ କହୁଛି ମୁଁ ଖାଇବି।
ଗୁନୁ, ତୁ ଖାଇବୁନି ହେଲା, ପିଆଜ ପଡ଼ିଛି। କାମ ଇଏ ମାରା କରିବୁ ସବୁ ନା କଣ?
ଗୁପଚୁପ ଡାହାଣିକି ଦେଖ କ'ଣ ସେ ହଉଛି ଖାଇବାନି। କେତେଟା ଖାଉଛୁ? ଜମା ଖାଇନୁ ଗୁପଚୁପ? ବାଙ୍ଗଲୋରରେ ଖାଇନୁ ଜମା? ଇଏ କହୁଛି ନାଇଁ, ମୁଁ ଖାଇବି। ତମେ ବା ଖାଇବନି, ପିଆଜ ପଡୁଛି। ସେତିକି ଖାଉନୁ ଏ, କେତେ ଖାଉଛୁ? ଆଗେ ଶୁଖା ବି ମାଗିବୁ। ବାଙ୍ଗଲୋର ଆଇଛୁ ଟି? ଦିଟା।
10 ଟଙ୍କା କେତେ ଦଉଛ?
ଖାଇଲି ଜାଣିପାରୁନୁ କେଇଟା ଖାଇଛୁ, ଖାଇ ଚାଲିଛୁ ଆଉ।
ତମେ 20 ଟଙ୍କା ଦେଇକି 30 ଟଙ୍କା କହିଦେଲେ ଭଲ ରହିବ ନା। ଜଣେ ଜଣେ ଅଛନ୍ତି।
ଗୁନୁ, ଇଆଡ଼େ ଆସ। କହିବ ନିଶା, କେତେ ଖାଉଛୁ? ତା ସଇଲା, ଯିବା। ଆସ ଆସ, ଇଆଡ଼େ ଇଆଡ଼େ ଆସ। ଗୁପଚୁପ କିଏ ଖାଇବା ଆସ। ବାପା, ହିରୋଇନ ଆସିଲେ, ସ୍ପେକ୍ କିଣିବେ। ଦେ ଦେଖିବା ତ କେମିତି ଦେଖାଯାଉଛି। ମୋତେ ଅନା। ହଁ, ଭଲ ଦେଖାଯାଉଛି।
କହୁଥିଲି।
ତାର ଖାଲି ୟେଲୋ କଲର୍।
ୟେଲୋ କଲର୍ଟା ଭଲ ଲାଗିବ। ତାଙ୍କର ଗଳିବ ସେମିତି। କେମିତି ସତରେ ସେ ୟେଲୋ କଲର୍ଟା ଭଲ ଲାଗୁଥିଲା। ଭଲ ଫୋନ୍ ଡିସାଇଡ଼ କରୁନି କେମିତି ନେବି। ଭଲ ଫୋନ୍। ତୋତେ କିଏ ଶିଖେଇଛି ଭିଡ଼ିଓ କରିବା?
କୋଉ ଚୁଡ଼ି ନେବୁ ଦେଖେ।
ହଁ।
ଭଲ
ଭଲ ଲାଗୁଛି।
10,000 ଟଙ୍କା।
କୁମ୍ପି ତାକୁ କହୁଛି କୁମ୍ପି ବାହାର କର, ପଇସା ଅଛି।
କୋଉ ବାପା ଜେଜେ?
ଏଇ।
ଗୁନୁ ଏତେଟା ପଇସା ରଖିଛି, ଆଉ ତାର ଗାଡି କିଣା ହବ।
ଗୁନୁ, ଗାଡ଼ି କିଣା ହବ।
ଏ ଟଙ୍କା 2 ଟଙ୍କା ଗାଡ଼ି କିଣିବ।
ଗୁନୁ, ଇଏ କିଏ? ଗୁନୁ, ଇଏ କିଏ କହିଲୁ? ସେ କିଏ? ସେ କିଏ?
କହୁଛି ପୂଜା ଅଇଲୁ, ମୁଁ ମଟୁ ମାମୁଁ ଆଇଛି ଦେଖିବୁ। ସେ ଗୋଟେ ପିଲା କହିବ ମାନେ କହୁଛି ମଟୁ ମାମୁଁ ତ ଏବେ।